କୁମାରୀ ପୂଜାକୁ ନେଇ କୋଲକାତାର ବେଲୁର ମଠରେ ଧାର୍ମିକ ପରିବେଶ। ସ୍ୱାମୀ ବିବେକାନନ୍ଦଙ୍କ ଦ୍ୱାରା ପ୍ରବର୍ତ୍ତିତ ଏ କୁମାରୀ ପୂଜାରେ କୁମାରୀଙ୍କୁ ଦେବୀ ରୂପରେ ପୂଜା କରାଯାଇଛି। ଏଭଳି ଦୃଶ୍ୟକୁ ଦେଖିବା ପାଇଁ ଭକ୍ତଙ୍କ ମନରେ ବିଶେଷ ବ୍ୟାକୁଳତା ଦେଖାଯାଇଥିଲା। ମଠ ପରିସରରେ ଦେବୀ ଦୁର୍ଗାଙ୍କ ମୂର୍ତ୍ତି ସମ୍ମୁଖରେ କୁମାରୀଙ୍କୁ ସୁସଜ୍ଜିତ କରାଯାଇ ସିଦ୍ଧିଦାତ୍ରୀ ରୂପରେ ପୂଜା କରାଯାଇଛି। ବେଲୁର ମଠରୁ ଅଧିକ ସୂଚନା ଦେଇଛନ୍ତି କଳିଙ୍ଗ ଟିଭି କୋଲକାତା ବ୍ୟୁରୋ ହେଡ୍ ପ୍ରମୋଦ ମହାନ୍ତି।
ବେଲୁର ମଠରେ କୁମାରୀ ପୂଜାକୁ ନେଇ ସ୍ୱତନ୍ତ୍ରତା ରହିଛି। ଆମେ ଜାଣନ୍ତି, ସ୍ୱାମୀ ବିବେକାନନ୍ଦ ଏହି କୁମାରୀ ପୂଜାର ଏହି ପ୍ରଚଳନ ଏହି ବେଲୁର ମଠରେ କରିଥିଲେ ଏବଂ ଆମ ଭାରତୀୟ ପରମ୍ପରାରେ କୁମାରୀ ପୂଜା ଯୁଗ ଯୁଗ ଧରି ରହିଥିଲେ ସୁଦ୍ଧା ସ୍ୱାମୀଜୀ ଏହି ବେଲୁର ମଠରେ ଏହି କୁମାରୀ ପୂଜା ଆରମ୍ଭ କରିଥିବାରୁ ଏହାର ପ୍ରସିଦ୍ଧି ଆହୁରି ଲାଭ କରିଛି। ଆମେ ଜାଣନ୍ତି, ଦେବୀ ଶାରଦା ଦେବୀଙ୍କ ସେ ସନ୍ତାନ ରୂପରେ ବିବେକାନନ୍ଦ ଥିଲେ। ତେଣୁ ମାଆଙ୍କୁ ପୂଜା କରିବା ରୂପରେ ସେ କୁମାରୀମାନଙ୍କୁ ପୂଜା କରିଥିଲେ। ଦେବୀ ଦୁର୍ଗାଙ୍କୁ ପୂଜା କରିବା ରୂପରେ କୁମାରୀମାନଙ୍କୁ ପୂଜା କରିଥିଲେ ଏବଂ ଆମେ ପ୍ରବାଦ ରହିଛି ଯେ ସେ 9 ଜଣ କୁମାରୀଙ୍କୁ ସେ ପ୍ରଥମେ ପୂଜା କରିଥିଲେ ଏବଂ କିନ୍ତୁ ପରବର୍ତ୍ତୀ ପର୍ଯ୍ୟାୟରେ ଦେଖାଯାଇଥିଲା ଯେ 16 ଜଣ କୁମାରୀଙ୍କୁ ବିଭିନ୍ନ ଭାବେ ବିଭିନ୍ନ ରୂପରେ ପୂଜା ଦିଆଯାଇଛି ଏବଂ ଏହି କୁମାରୀ ପୂଜାକୁ ନେଇ ସମଗ୍ର ବିଶ୍ୱରେ ଚର୍ଚ୍ଚା ରହିଛି ଏବଂ ବେଲୁର ମଠର କୁମାରୀ ପୂଜା ସ୍ୱତନ୍ତ୍ରତା ରହିଛି। ଏବଂ ଆମେ ଜାଣନ୍ତି ଯେ ବିଭିନ୍ନ ରୂପରେ କୁମାରୀଙ୍କୁ ପୂଜାଯାଏ, ଯେ 1 ବର୍ଷ କନ୍ୟାକୁ ସନ୍ଧ୍ୟା ରୂପରେ ପୂଜାଯାଏ, 2 ବର୍ଷ କନ୍ୟାକୁ ସରସ୍ୱତୀ ରୂପରେ ପୂଜାଯାଏ, 3 ବର୍ଷ କନ୍ୟାକୁ ତ୍ରିଧାମୂର୍ତ୍ତି ରୂପରେ ପୂଜା କରାଯାଏ, 4 ବର୍ଷର ବାଳିକାଙ୍କୁ କାଳିକା ରୂପରେ, 5 ବର୍ଷର ସୁଭାଗା, 6 ବର୍ଷରେ ଉମା, 7 ବର୍ଷରେ ମାଳିନୀ, 8 ବର୍ଷରେ କୁଞ୍ଚିକା, 9 ବର୍ଷରେ କାଳସନ୍ଧାନୀ, 10 ବର୍ଷରେ ଅପରାଜିତା, 11 ବର୍ଷରେ ରୁଦ୍ରାଣୀ, 12 ବର୍ଷରେ ସୌଭାଗୀ ଏବଂ 13 ବର୍ଷରେ କୋଲକ୍ଷ୍ମୀ ଏବଂ 14 ବର୍ଷରେ ପୀଠ ମଲ୍ଲିକା ଏବଂ 15 ବର୍ଷରେ କ୍ଷେତ୍ରଜ୍ଞା ଏବଂ 16 ବର୍ଷରେ ଅମ୍ବିକା ରୂପରେ କନ୍ୟାମାନଙ୍କୁ ପୂଜା କରାଯାଏ। ତେଣୁ ଏହି ପୂଜାର ବହୁ ବିଶେଷତା ରହିଛି ଏବଂ କୁମାରୀମାନଙ୍କୁ ଏଠାରେ ପୂଜା କରାଯାଏ ଏବଂ ଯେଉଁ କୁମାରୀମାନେ ଏହି କୁମାରୀ ରୂପରେ ପୂଜା ପାଇବେ, ସେମାନଙ୍କୁ ମଧ୍ୟ ବିଭିନ୍ନ ଭାବେ ମଠ ସହିତ ଯୋଗାଯୋଗ ରକ୍ଷା କରାଯାଏ। ଏହି ପୂଜାର ବିବିଧତା ରହିଛି। ବେଲୁର ମଠରୁ ଭିଡ଼ିଓ ପର୍ସନ କ୍ରିଷ୍ଣାଙ୍କ ସହ ପ୍ରମୋଦ ମହାନ୍ତି, କଳିଙ୍ଗ ଟିଭି।